ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିକା ବନାମା ବହୁତ ହି ଟେଷ୍ଟି ରେସିପି। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ଏଇଟା ଦେଖୁନ୍, ମୁଇଁ ତିନିଟା ଆଲୁକେ କାଟି ଦେଇଛେଁ। ଆଉ ପହଲା ଆମେ କାଣା କର୍ମା, ଏ ଆଲୁକେ ପହଲା ଆମେ ସିଝେଇ ଦେମା, 5-7 ମିନିଟ୍ ସିଝେଇ ଦେମା। ଦେଖିବେ, ଏଇ ରେସିପି ବନାଲେ ଆପଣମାନେ କଞ୍ଚା ଚିଙ୍ଗୁଡ଼ି ଖାଇବାଟା ବି ଭୁଲିଯିବେ। ଏଇଟା ଦେଖୁନ୍, ଚିଙ୍ଗୁଡ଼ି ଶୁଖାଟାଏ। ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେନ୍ତାକି ନୂଆ ନୂଆ ରେସିପି ମାନେ ଦେଖିପାରିବେ। ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ଭିଡ଼ିଓଟି କେନ୍ତା ଲାଗଲା ଯେ ସିଓର କମେଣ୍ଟ ଦ୍ୱାରା ବତାବେ। ଏଇଟା ଦେଖୁନ୍, ଗରମ ପାନି ପକେଇଦେମା ଚିଙ୍ଗୁଡ଼ିକେ। ଟିକେ ଗରମ ହେଇଗଲେ କି ଆନି ପଲାମା। ବହୁତ ହି ଟେଷ୍ଟ ଲାଗ୍ବା, ଦେଖିବେ। ଏଇଟା ଦେଖୁନ୍, ବଟା ମସଲା ଏଥିରେ ଦେମା ଜିରା, ଲେସୁନ୍ ଆଉ ମିର୍ଚା। ବେଶୀ କିଛି ଦେବାର୍କେ ବି ନି ପଡ଼େ। ଦେଖୁନ୍, ଏଇଟା ଆମେ ପହଲା ଏଟାକେ ଟିକେ ଭାଜିଦେମା, ବେଶୀ ଭାଜବାର୍କେ ବି ନି ପଡ଼େ। ପାଣି ଅଂଶ କମିଗଲେ କି ଆନି ପଲାମା। ଆଉ ସେଥିରେ ଦେମା ଏଇଟା ଆମେ ଗୋଟେ ପିଆଜ। ପିଆଜ ଟିକେ ଭାଜି ହେଇସାରିଲେ କି ମସଲାକେ ଦେଇଦେମା। ବଟା ମସଲା ଦେଖୁନ୍ କେତେ ବଢ଼ିଆ ହେଇଛେ। ଗୋଟେ ଚାମଚ ହଳଦୀ, ସେଥିରେ କଲର୍ ଆସିବାର୍ ଟିକେ କଲର୍ ଗୁଣ୍ଡ ଦେଇଦେମା। ମସଲାକେ ଭଲ କରି ଟିକେ ଭାଜମା, ଯେନ୍ତାକି ମସଲା ବି ଲାଗେ। ବହୁତ ହି ଟେଷ୍ଟ ଲାଗ୍ବା, ଦେଖିବେ। ସେଥିରେ ଦେଇଦେମା ଦୁଇଟା ପତାଲି। ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଭଲ କରି ପତାଲିକେ ବି ବିଲେଇଦେମା। ମସଲା ରେଡ଼ି ହେଇସାରିଲେ ଆମେ ଆଲୁକେ ଦେଇଦେମା, ସିଝିଲା ଆଲୁକେ। ଆଉ ସେଥିରେ ଚିଙ୍ଗୁଡ଼ିକେ ବି ଦେଇଦେମା। ଆଉ ସେଥିରେ ପାଣି ଟିକେ ଆଡ଼୍ କରିଦେବେ। ଦେଖୁନ୍, ଇଟା ରେଡ଼ି ହେଇଗଲାନ ଆଲୁ ଚିଙ୍ଗୁଡ଼ି। ବହୁତ ହି ଟେଷ୍ଟ ଲାଗ୍ବା, ଦେଖିବେ।
ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ରହୁଛେଁ, ଜୟ ଜଗନ୍ନାଥ।